ପ୍ରକଳ୍ପର ସମ୍ପ୍ରସାରଣକୁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ଅନୁମୋଦନ। 17,833 କୋଟି ଟଙ୍କା ହେବ ନିବେଶ, ସୃଷ୍ଟି ହେବ 6,000ରୁ ଅଧିକ ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି। 31ରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଆୟ ବ୍ୟୟ ନେଇ ଜନତାଙ୍କୁ ମତାମତ ମାଗିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେଏନ୍ୟୁରେ ଶାନ୍ତି ପାଇଁ ବିଜୁ ଛାତ୍ର ଜନତା ଦଳର ଉଦ୍ୟମ। ଛାତ୍ର ଓ ଶିକ୍ଷକ ସଂଗଠନ ସହିତ ହେବ ଆଲୋଚନା। ସେପଟେ କ୍ରାଇମବ୍ରାଞ୍ଚ ସ୍କାନରରେ ହିଂସାକାଣ୍ଡର ତିନି ମୁଖାପିନ୍ଧା ଦୁର୍ବୃତ୍ତ। ଇନସାଇଡରଙ୍କ ଭୂମିକା ନେଇ ତନାଘନା। ଫୋକସ୍ରେ ସ୍ୱର୍ଣ୍ଣ ତ୍ରିଭୁଜ। କୋଣାର୍କ ଆଉ ଚନ୍ଦ୍ରଭାଗା ବୁଲି ଦେଖିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବିକାଶ ନେଇ କଲେ ଆଲୋଚନା। ଐତିହ୍ୟର ବିକାଶ ପାଇଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍। ସ୍ଥିତି ପରଖିବାକୁ କାଶ୍ମୀରରେ ୟୁଏସ୍ ସମେତ 16 ଦେଶର ରାଷ୍ଟ୍ରଦୂତ। ଦୁଇଦିନିଆ ଗସ୍ତରେ ଉପରାଜ୍ୟପାଳଙ୍କ ସମେତ ବହୁ ନେତା ଓ ଅଧିକାରୀଙ୍କୁ ଭେଟିବ ପ୍ରତିନିଧି ଦଳ। ଯିବାକୁ ମନା କଲା ୟୁରୋପୀୟ ୟୁନିୟନ।